ବରଗଡ଼ ସହରରେ ଦିନକୁ ଦିନ ବିଭିନ୍ନ ନିଶା କାରବାର ବୃଦ୍ଧି ପାଉଥିଲା ବେଳେ ଆଜି ବରଗଡ଼ ଏସ୍ପି ପ୍ରହ୍ଲାଦ ସହାୟ ମୀନା କୌଣସି ସୂତ୍ରରୁ ଖବର ପାଇ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବରଗଡ଼ ଟାଉନ ଥାନା ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବରଗଡ଼ ଘୁଲିପାଲି ଏରିଆରେ ସମ୍ବଲପୁର ପଟୁ ଆସୁଥିବା ଦ୍ରୁତ ଗତିରେ ଏକ ସ୍କୁଟିକୁ ଅଟକାଇ ତନଖି କଲାବେଳେ ସେମାନଙ୍କଠାରୁ 50 ଗ୍ରାମ ବ୍ରାଉନ ସୁଗାର ବାହାରିଥିଲା। ସେମାନଙ୍କୁ କାବୁ କରି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 50 ଗ୍ରାମ ବ୍ରାଉନ ସୁଗାର, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଅଧିକ ହେବ, ଦୁଇଟି ମୋବାଇଲ, ନଗଦ 1400 ଟଙ୍କା ଓ ଗୋଟିଏ ସ୍କୁଟି ମୋଟରସାଇକେଲ, ଯାହାର ନମ୍ବର OD 17 AE 7744 ଜବତ କରି ଏନ୍ଡିପିଏସ୍ ଆକ୍ଟରେ ଗିରଫ କରି କୋର୍ଟକୁ ଫରୱାର୍ଡ କରିଥିଲେ। ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ୍ ପଠାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଗତ 8 ତାରିଖରେ ଗୌରପଡ଼ାରେ ଜଣେ ମହିଳାଙ୍କଠାରୁ 12 ଗ୍ରାମ ବ୍ରାଉନ ସୁଗାର ଜବତ କରି ଅଭିଯୁକ୍ତକୁ ଗିରଫ କରିଥିଲେ। ଅଭିଯୁକ୍ତମାନେ ହେଲେ ଗୋବର୍ଦ୍ଧନ ମଲ୍ଲିକ, ପଟାପାଲି, ବୟସ 35, ନରସିଂହ ବୋହୂ, ଗୌରପଡ଼ା, ବୟସ 32, ବରଗଡ଼ ଓ ନିଖିଲ ସିନ୍ଦ୍ରିଆ, ବୟସ 22, ସେ ମଧ୍ୟ ଗୌରପଡ଼ା ବରଗଡ଼ର ଅଟେ ବୋଲି ସାମ୍ବାଦିକ ସମ୍ମିଳନୀରେ ଏସ୍ପି ପ୍ରହ୍ଲାଦ ସହାୟ ମୀନା ସୂଚନା ଦେଇଥିଲେ। ଏଠାରେ ଉଲ୍ଲେଖ କି ବର୍ତ୍ତମାନ ବରଗଡ଼ ସହରରେ ସବୁଆଡ଼େ ନିଶା କାରବାର ବୃଦ୍ଧି ପାଇ ନାନା ପ୍ରକାର ଅନୈତିକ କାରବାର ହେଉଅଛି। ଗତ କିଛି ଦିନ ତଳେ ବରଗଡ଼ ହାଟପଦାର ଜନୈକ ବ୍ୟବସାୟୀଙ୍କୁ ନିଶା ସେବନ କରି ଆକ୍ରମଣ କରି ଲହୁଲୁହାଣ କରିଥିଲେ। ତାରି ପ୍ରତିବାଦରେ ହାଟପଦାପଡ଼ା ବାସୀ ବରଗଡ଼ ଟାଉନ ଥାନା ଘେରାଉ କରିଥିଲେ।
ଦେଖନ୍ତୁ, ଆଜି ଆମର ଟାଉନ ଥାନାର ଆଇଆଇସି ପାଖରେ କିଛି କ୍ରେଡିବଲ୍ ଇନପୁଟ୍ ଥିଲା। ତା ଇନପୁଟ୍ ଉପରେ ଆମର ଗୋଟେ ଟିମ୍ ଏସ୍ଆଇ ପ୍ରବୀର ନାୟକର ଲିଡରସିପ୍ରେ ଆଉ ତାଙ୍କ ସେଇ ଥାନା ଷ୍ଟାଫ୍ ବାହାରିଲେ। ତ ଇନଫର୍ମେସନ୍ ଥିଲା କି ସମ୍ବଲପୁରରୁ ଏଇଠିର ବରଗଡ଼ର ଲୋକ ସେ ବ୍ରାଉନ୍ ସୁଗର ଡ୍ରଗ୍ସ ଆଣୁଛନ୍ତି, ଆଣିକି ଏଇଠି ବିକ୍ରି କରୁଛନ୍ତି। ସୋ ଟ୍ରାନ୍ସପୋର୍ଟେସନ୍ ଆଣ୍ଡ ସେଲିଂ ପାଇଁ ଖବର ଥିଲା। ତ ତାକୁ ବେସ୍ କରିକି, ତା ଉପରେ ଆକ୍ଟ କରିକି ଆମର ଟିମ୍ ସେ ଆକର୍ଡ଼ିଂଲି ପ୍ରିପେୟାର ହେଇକି ଗଲା ଆଉ ଗୁଲିପଲ୍ଲୀ ଛକରେ ତାକୁ ଇଣ୍ଟରସେପ୍ଟ କରିକି ଧରିଲା ଟିମ୍କୁ। ଟିମ୍ ଧରିଲା ପରେ ସବୁ ପ୍ରୋସେସ୍ ଅନୁସାରେ ତାଙ୍କ ସର୍ଚ୍ଚ ହେଲା। ତ ସର୍ଚ୍ଚ ଟାଇମ୍ରେ ତା ପାଖରୁ 50 ଗ୍ରାମ ବ୍ରାଉନ୍ ସୁଗର ମିଳିଛି ଆଉ ତାଙ୍କ ପାଖରୁ ଦୁଇଟା ମୋବାଇଲ ଆଉ 1400 ଟଙ୍କା କ୍ୟାସ୍ ଆଉ ତାଙ୍କ ଯେ ସ୍କୁଟି ଥିଲା, ସୁଜୁକିର ସ୍କୁଟି, ତାକୁ ସିଜ୍ କରାହେଇଛି। ଏ ବିଷୟରେ ତିନି ଜଣକୁ ଅରେଷ୍ଟ କରାହେଇଛି। ତ ଏ ଯେଉଁ ଗୋଟେ ଗୋବର୍ଦ୍ଧନ ମଲ୍ଲିକ ଅଛି, ତା ନାଁରେ ଆଗରୁ ବି ତିନିଟା କେସ୍ ଅଛି, କୋରେକ୍ସ କେସ୍ ଅଛି। ତ ସେ ଆକର୍ଡ଼ିଂ ଏବେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆନୁମାନିକ ମୂଲ୍ୟ ୟାର 3 ଲକ୍ଷରୁ ଉପରେ ହେବ ଯେ ମାର୍କେଟ ଭ୍ୟାଲ୍ୟୁ ଅଛି ଏଇଠି।
ପୂର୍ବରୁ ମଧ୍ୟ ଜଣେ ମହିଳା ବ୍ରାଉନ ସୁଗର କାରବାର କରୁଥିଲେ, ବରଗଡ଼ ଧରା ପଡ଼ିଥିଲେ।
ଦେଖନ୍ତୁ, ରେଗୁଲାରଲି ଯେତେବେଳେ ଆମେ ଖବର ପାଉଛି ୟା କିଛି ଇଣ୍ଟେଲିଜେନ୍ସ ମିଳୁଛି, ଏରିଆରେ କିଛି ହେଉଛି, ତ ସବୁ ଆମେ ଲଗାଇକି ରଖୁଛି ଆଉ ଯେତେବେଳେ ବି କିଛି ମିଳୁଛି, ଆମେ ସାଙ୍ଗେ ସାଙ୍ଗେ ରେଡ୍ କରିକି ଧରିବାର ଚେଷ୍ଟା। କିନ୍ତୁ କିଛି କିଛି ଆମକୁ ପାଖରେ ଖବର ଆସୁଛି, ଯେମିତି ବିସିପାଡ଼ା ହେଲା, କଟକିଆପାଡ଼ା ହେଲା ଆଉ ଆମ ହାଟପଦା, ଏ ଟାଇପ୍ର ଏରିଆରେ ରେଗୁଲାରଲି ଆମ ପାଖରେ ଖବର ଆସୁଛି। ତ ଆମେ ରେଗୁଲାରଲି ସନ୍ଧ୍ୟା ଟାଇମ୍ରେ, କେଉଁ ମର୍ଣ୍ଣିଂ ଟାଇମ୍ରେ ରେଗୁଲାରଲି ସେ ଏରିଆରେ ଯାହା ଯାହା ଉପରେ ଇନପୁଟ୍ ରହୁଛି କିମ୍ବା ଖବର ଆସୁଛି, ଆମେ ରେଗୁଲାରଲି ରେଡ୍ କରୁଛି। କିଛି କିଛି ଲୋକ ଅଛି ଯାହା ଉପରେ ଡାଉଟ୍ ଅଛି କିମ୍ବା ଆଗରୁ ଯାହା ନାଁରେ କେସ୍ ଅଛି, ଇଏ କୋରେକ୍ସ କେସ୍ ହେବ, ଡ୍ରଗ୍ସ କେସ୍ ଥିବ, ତ ତାଙ୍କୁ ଆମେ ରେଗୁଲାରଲି ଟଚ୍ରେ ରଖୁଛି, ରେଗୁଲାରଲି ତାଙ୍କ ଘରେ ରେଡ୍ ବି କରାହେଉଛି। ମାନେ ଯେଇଠି ଯେଇଠି ବି ଆଗରୁ ବି ମୁଁ କହିଛି, ଯେଇଠି ଆମ ପାଖରେ ଖବର ରହୁଛି ଆଉ ଯେଇଠିରୁ ବି ଏ ଟାଇପ୍ର ଇଣ୍ଟେଲିଜେନ୍ସ ଆସୁଛି ଆମ ସୋର୍ସେସ୍ ଥ୍ରୁ, ତ ସେଇଠି ସାଙ୍ଗେ ସାଙ୍ଗେ ଆମେ ଆକ୍ସନ୍ ନେଉଛି। ଏବେ ବି ଆକ୍ସନ୍ ନେଉଛି, ଆଗ ଏବେ ଆସନ୍ତା ଟାଇମ୍ରେ ବି ସବୁବେଳେ ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ କରିବୁ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।